ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସରେ ଆପଣଙ୍କର ଫେସ୍କୁ ଯେଉଁ ଝାଇଁଆ ଝୁରିଆ, ଯେଉଁ ପିଗମେଣ୍ଟେସନ୍ ପଡ଼ିଯାଇଥାଏ, ଯେଉଁ ଯାକ ଯାକ ସ୍କିନ୍ ହେଇଯାଏ, ତ ବୟସ ଆପଣଙ୍କୁ ଯେତିକି ହେଇଥିବ ଆପଣ 10 ବର୍ଷ ତାଠୁ କମ୍ ଲାଗିବେ। ଯେଉଁ ବୟସ ନ ହେଉ, ଯେଉଁ ବୟସର ଛାପ, ସ୍କିନ୍ ଯାକ ଧଧଡ଼ ହେବା, ଯାକ ଯାକ ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଆଳୁ ନେଇଛି। ଆଳୁକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଚାଞ୍ଚି ଦେଲି। ଚୋପାଟାକୁ ଚାଞ୍ଚି ସାରିଲା ପରେ ଆପଣ ଆଳୁଟାକୁ ଗ୍ରେଟର ସାହାଯ୍ୟରେ ଭଲସେ କୋରି ନିଅନ୍ତୁ। ଆଳୁ ରସ ଆମ ସ୍କିନ୍ ପାଇଁ ବହୁତ ଭଲ। ଆମ ସ୍କିନ୍କୁ ସଫ୍ଟ କରିବ, ଗ୍ଲୋ କରିବ, ତା ସହିତ ଝାଇଁଆ, ପିଗମେଣ୍ଟେସନ୍, ଟ୍ୟାନିଂ, ଯେଉଁ ବୟସର ଛାପ ଦେଖାଯାଇଥାଏ, ତ ସବୁ ପ୍ରକାର ପ୍ରୋବ୍ଲେମକୁ ଦୂର କରିବ ଆଳୁର ରସ। ଆଳୁ ରସର ଯେଉଁ ଷ୍ଟାର୍ଚ ଯାକ ଅଛି, ସିଏ ଆମ ସ୍କିନ୍ ପାଇଁ ବହୁତ ମାନେ ଲାଭଦାୟକ। ଆମ ସ୍କିନ୍କୁ ପୁରା ଭିତରୁ ଗ୍ଲୋ କରିଥାଏ। ତ ଦେଖନ୍ତୁ, ଏଠି ଆଳୁକୁ ମୁଁ ଭଲ ଭାବରେ କୋରି ନେଉଛି। କୋରି ସାରିଲା ପରେ ଆମେ ତା'ର ରସ କାଢ଼ି ନେବା। ଆମକୁ ଖାଲି ଆଳୁ ରସଟା କାଢ଼ି ସାରିଲା ପରେ ସେ ଯେଉଁ ଖଦାଟାକୁ ବି ଫିଙ୍ଗିବା ଦରକାର ନାହିଁ। ଆପଣ ସେ ଖଦାରେ ଟିକେ ଅଲଗା ଜିନିଷ ମୁଁ କେତେବେଳେ ଦେଖେଇବି ଆପଣଙ୍କୁ, ତାକୁ ଆପଣଙ୍କର ସ୍କିନ୍ରେ ଆପଣ ସ୍କ୍ରବ୍ କରିପାରିବେ। ତେଣୁକରି ପ୍ରଥମେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆଳୁକୁ କୋରି ନେଇଛି। କୋରି ସାରିଲା ପରେ ଆମେ ତା'ର ଚିପୁଡ଼ିକି ହେଉ କିମ୍ବା କପଡ଼ା ସାହାଯ୍ୟରେ ହେଉ ଆପଣ ତା ରସଟାକୁ କାଢ଼ି ନିଅନ୍ତୁ। ଦେଖନ୍ତୁ, ମୁଁ ଏତିକି କରିଛି, ଜଷ୍ଟ ମୋତେ ଲାଗୁଛି ଏତିକି ହେଇଯିବ। ମୁଁ ଆପଣଙ୍କୁ ଚିପୁଡ଼ି ଦେଖେଇ ନେଉଛି। ଆପଣଙ୍କ ମୁହଁ ପାଇଁ ଗୋଟେ ଚାମଚ ଭଳି ଆଳୁ ରସ ହେଲେ ହେଇଯିବ ଯଥେଷ୍ଟ। ତ ଦେଖନ୍ତୁ, ଏଇଟା ଶୀତ ଦିନ ଯେହେତୁ ଚାଲିଛି, ଆମେ କିଛି ଅଏଲି ଜିନିଷ ଏଥିରେ ଆଡ଼୍ କରିବା, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଭଲ। ଦେଖନ୍ତୁ, ଗୋଟେ ଟିକିଏ ଆଳୁ କରିଛି, କେତେ ସୁନ୍ଦର ଭାବରେ କେତେ ରସ ବାହାରିଗଲା। ତ ଏତିକି ରସ ହିଁ ଆମ ମୁହଁକୁ ବହୁତ ହେବ। ତ ଆପଣ ଯଦି ବେଶୀ ଲଗେଇବେ ହାତରେ କିମ୍ବା ଗୋଡ଼ରେ, ତାହେଲେ ଆପଣ ଆଉ ଟିକିଏ ଆଳୁକୁ କୋରି ନେବେ। ତ ଦେଖନ୍ତୁ, ଆଳୁକୁ ଏଠି ମୁଁ ଭଲ ଭାବରେ କୋରି ସାରିଲା ପରେ, ତା ରସକୁ କାଢ଼ି ନେଇ ସାରିଲା ପରେ, ଆପଣଙ୍କ ଏଇ ଯେଉଁ ଖଦାଟା ଅଛି, ଏଥିରେ ଅଲଗା ଜିନିଷ ମିଶାଇକି ଆକୁ ଆପଣଙ୍କର ଫେସ୍ରେ ଲଗେଇ ପାରିବେ, ସ୍କ୍ରବ୍ ଭଳି କାମ କରିବ। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖେଇଲି, ଏଠି ଆଳୁ ରସ ମୁଁ ବହୁତ ବଢ଼ିଆ ସେ କାଢ଼ି ନେଇଛି। ଆଉ ଯଦି ଆପଣ ଟିକେ ସମୟ ଥୋଇଦେବେ, ଦେଖିବେ ଧଳା ଧଳା ହେଇକି ତଳେ ଗୋଟେ ଅଲଗା ଟାଇପ୍ର ମଣ୍ଡ ବସିଯିବ ଆଉ ଉପରକୁ ଅଲଗା ପାଣି ତା'ର ଠିଆ ହେଇକି ରହିବ। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ ଭଲ ଭାବରେ କୋରି ନେଇଗଲି। ବର୍ତ୍ତମାନ ଚାଲିଛି ୱିଣ୍ଟର ସିଜନ୍। ୱିଣ୍ଟର ସିଜନ୍ରେ ସ୍କିନ୍ ଯାକ ଆମର ବହୁତ ଫାଟିଥାଏ, ଡ୍ରାଏ ହେଇଯାଇଥାଏ। ଯେଉଁ ମାନେ କୋହଲ ପବନ ପିଟିଥାଏ, ତା ସହିତ ସ୍କିନ୍ ଯାକ ଆପଣଙ୍କର ବେଶୀ ଡ୍ରାଏ ହେବ। ତ ଶୀତ ପଡ଼ିବା ଦ୍ୱାରା ସ୍କିନ୍ ବେଶୀ ଡ୍ରାଏ ହୁଏ। ତ ସ୍କିନ୍କୁ ଆମେ କେମିତି ଘରୋଇ ଉପାୟରେ ଆମ ସ୍କିନ୍କୁ ଆମେ ଗ୍ଲୋ କରିବା, ପୁରା ଅଏଲି ରଖିବା, ଆଉ ତା ସହିତ ଆପଣ ଭଲ ଭାବରେ ସ୍କିନ୍ର ଯତ୍ନ ନେବେ, ସ୍କିନ୍ ଆପଣଙ୍କର ଫାଟିବନି। ତ ଦେଖନ୍ତୁ, ଛଉ ଛଉ ଟାଇପ୍ର ହେଇଯାଏ, ବିଲକୁଲ ହେବନି। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଚାଉଳ ଚୁନା। ଏଠି ମୁଁ ଘରେ ପ୍ରସ୍ତୁତ କରୁଥିବା ଚାଉଳ ଚୁନା, ପୁରା ଫାଇନ୍ ଚୁନା ନେଇଛି। ତ ଆପଣ ମାର୍କେଟରୁ ମିଳିବା ଚୁନା ଯଦି ନ ନେଇପାରିବେ, ତାହେଲେ ଘର ଚୁନା ନେବେ, ବହୁତ ବଢ଼ିଆ ହେବ ମାର୍କେଟ ଚୁନାଠୁ। ତ ଦେଖନ୍ତୁ, ଏଠି ମୁଁ ଦେଖି ଆପଣ ଦେଖିକି ନେବେ, ବେଶୀ ପତଳା କରିବେନି, ଯେମିତି ପ୍ୟାକ୍ଟି ପ୍ରସ୍ତୁତ କଲେ ଆପଣଙ୍କ ମୁହଁରେ ଭଲସେ ଆପଣ ଲଗେଇ ପାରିବେ, ସେଇଭଳି ଆପଣ ଦେଖିକି ଗୋଳେଇବେ। ନହେଲେ ଅଧିକ ପତଳା ହେଲେ କ'ଣ ହେବ, ବୋହିଯିବ। ଚାଉଳ ଚୁନା ଆପଣଙ୍କର ଫେସ୍କୁ ପୁରା ଗ୍ଲୋ କରିବା ପାଇଁ ହେଲ୍ପ କରିବ, ତା ସହିତ ଯେଉଁ ଡେଡ଼୍ ସ୍କିନ୍ ଯାକ ସବୁ ରିମୁଭ୍ କରିବ। ତ ଦେଖନ୍ତୁ, ଏଠି ମୁଁ ଚାଉଳ ଚୁନା ନେଇଗଲି, ଆଳୁ ରସ, ତା ସହିତ ଆମେ ନେଇଗଲେ ଚାଉଳ ଚୁନା। ତ ୱିଣ୍ଟର ସିଜନ୍ ପାଇଁ ଆମେ ସ୍କିନ୍କୁ ଏଠି ଅଏଲି ରଖିବା ପାଇଁ ଏଠି ମୁଁ ନେଇଛି ନଡ଼ିଆ ତେଲ। ନଡ଼ିଆ ତେଲଠୁ ଆପଣଙ୍କୁ ଆଉ ଭଲ ଜିନିଷ କିଛି ବି ମିଳିବନି। ନଡ଼ିଆ ତେଲ ହିଁ ଆପଣଙ୍କର ସ୍କିନ୍କୁ ପୁରା ମଏଶ୍ଚର ରଖିବ, ଅଏଲି ରଖିକି ସ୍କିନ୍କୁ ବିଲକୁଲ ଫାଟିବାକୁ ଦେବନି, ଆଉ ଗୋଟେ ନୂଆ ଚମକ ଆସିବ ଆପଣଙ୍କର ଫେସ୍ରେ, ବହୁତ ଗ୍ଲୋ କରିବ। ତ ସେଥିପାଇଁ ଏଠି ମୁଁ ନେଇଯାଉଛି ନଡ଼ିଆ ତେଲ। ଯଦି ଆପଣଙ୍କୁ ନଡ଼ିଆ ତେଲ ପସନ୍ଦ ନାହିଁ, ତ ଦେଖନ୍ତୁ, ଏଠି ନଡ଼ିଆ ତେଲ ପକାଇଦେଲି ହାଫ୍ ଚାମଚ। ତ ସେଠି ଆପଣ କ'ଣ କରିବେ ନା ଭିଟାମିନ୍ ଇ କ୍ୟାପସୁଲ୍ ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ନଡ଼ିଆ ତେଲ ପକାଇ ସାରିଲା ପରେ ଚାଉଳ ଚୁନା, ନଡ଼ିଆ ତେଲ ଆଉ ଆଳୁର ରସ, ତ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଗୋଳେଇ ନେଇଗଲି। ମୋତେ ଏଠି ଟିକିଏ ପତଳା ଲାଗୁଛି, ତ ଏଠି ମୁଁ କ'ଣ କରିବି ନା ଆଉ ଟିକିଏ ଚାଉଳ ଚୁନା ପକାଇ ନେଉଛି। ଦେଖନ୍ତୁ, ଏବେ ସବୁଯାକ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ମିଶାଇ ସାରିଲା ପରେ ଆପଣ କ'ଣ କରିବେ, ଆପଣଙ୍କ ମୁହଁକୁ ଭଲ ଭାବରେ ଧୋଇ ନେବେ, କୌଣସି ମେକଅପ୍ ରଖିବେନି, ନହେଲେ ଆପଣଙ୍କର ମୁହଁରେ ଯେଉଁ ମେକଅପ୍ ଥିଲେ ମୁହଁ ଯାକ ବ୍ରଣ ଫ୍ରଣ ବାହାରିବ, ମାନେ ସୁଟ୍ କରିବନି। ଏ ଯେଉଁ ଜିନିଷ ମୁଁ ନେଇଛି ଆପଣଙ୍କର ସ୍କିନ୍ କି ସୁଟ୍ କରିବ, ସମସ୍ତଙ୍କ ସ୍କିନ୍ ପାଇଁ ବହୁତ ଭଲ। ତ କିଛି ଖରାପ ପ୍ରଭାବ ପଡ଼ିବନି, କାରଣ ନଡ଼ିଆ ତେଲ, ଚାଉଳ ଚୁନା ଆଉ ଆଳୁ ରସ ସମସ୍ତଙ୍କ ଫେସ୍ ପାଇଁ ଭଲ।
କେବଳ ଏଠି ଆପଣ ଶୀତଦିନେ ନଡ଼ିଆ ତେଲ ନହେଲେ ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରିବେ, କିନ୍ତୁ ଖରାଦିନେ ନୁହଁ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆକୁ ମିଶାଇ ନେଇଗଲି। ମିଶାଇ ସାରିଲା ପରେ ଆପଣଙ୍କ ମୁହଁକୁ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଆପଣଙ୍କର ମୁହଁରେ ଭଲ ଭାବରେ ଲଗେଇ ନିଅନ୍ତୁ। ମୁଁ ଏଠି ଆପଣଙ୍କୁ ହାତରେ ଲଗେଇ ଦେଖାଉଛି। ଲଗେଇ ସାରିଲା ପରେ ଆପଣ କ'ଣ କରିବେ ନା, ଟିକେ ହାଲକା ହାଲକା କରିକି ମସାଜ କରିନିଅନ୍ତୁ। ମସାଜଟା ଆପଣଙ୍କୁ ନିହାତି ଦରକାର, କାହିଁକିନା ମସାଜଟା କରିବା ଦ୍ୱାରା ହିଁ ଆମର ଡେଡ଼୍ ସ୍କିନ୍ ଯାକ ରିମୁଭ୍ ହୁଏ ଆଉ ସ୍କିନ୍କୁ ପୁରା ଗ୍ଲୋ କରିଥାଏ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଲଗେଇ ନେଉଛି। ଲଗେଇକି ଟିକେ ହାଲକା ହାଲକା ମସାଜ କରିନେଉଛି। ଗାଧେଇ ଯିବା ପୂର୍ବରୁ ଲଗାନ୍ତୁ, ନହେଲେ ଯେତେବେଳେ ଆପଣଙ୍କୁ ଟାଇମ୍ ମିଳିବ ଲଗେଇବେ। ସପ୍ତାହରେ ଅତି କମ୍ରେ ଦୁଇଥର ତିନିଥର ଲଗାନ୍ତୁ। ଆକୁ ଡେଲି ଲଗେଇଲେ ବି ଆପଣଙ୍କର ସ୍କିନ୍ ପାଇଁ କିଛି ଖରାପ ନାହିଁ। ତ ଶୀତଦିନେ ଆପଣ ଆକୁ ଡେଲି ମଧ୍ୟ ଲଗେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ମସାଜ କରିନେଉଛି। ମସାଜ କରିସାରିଲା ପରେ ମୁଁ ତାକୁ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବି ଶୁଖିବା ଲାଗି। ଶୁଖି ସାରିଲା ପରେ ଆପଣ ଥଣ୍ଡା ପାଣି, ନର୍ମାଲ୍ ପାଣି ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଦେଖିକି ନିଜେ ଆପଣ ଜାଣିପାରିବେ ସ୍କିନ୍ଟା କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ମସାଜ କରିନେଇଗଲି। ଗୋଟେ ଥରରେ ଆପଣଙ୍କର ସ୍କିନ୍ ପୁରା ଯେତିକି କଲର୍ ଦିଶୁଛି ଆପଣଙ୍କର, ମାନେ ଜାଣିପାରିବେ ଆପଣ ବହୁତ ଗୋରା ଦେଖାଯିବେ। ଯେକୌଣସି ପାର୍ଟି ଫଙ୍କସନ୍କୁ ବାହାରିବା ପୂର୍ବରୁ ଆପଣ ଏଇଭଳିଆ ଲଗାନ୍ତୁ। କିନ୍ତୁ ଖରାଦିନେ ଲଗାଇଲେ ନଡ଼ିଆ ତେଲକୁ ସ୍କିପ୍ କରିନେବେ। ନଡ଼ିଆ ତେଲ ବଦଳରେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ, ନହେଲେ ଏଲୋଭେରା ଜେଲ୍ ମଧ୍ୟ ନେଇପାରିବେ। ହେଇଗଲା ମସାଜ। ଏବେ ମୁଁ ଛାଡ଼ି ଦେଉଛି ଅଧଘଣ୍ଟା। ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଧୋଇକି ଦେଖିବି। ଦେଖିଲା ପରେ ଆପଣ ନିଜେ ହିଁ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ଗୋରା ଦେଖାଯିବ। ତ ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ମୋ ହାତକୁ ଧୋଇ ନେଇଛି। ଏତେ ସୁନ୍ଦର ଭାବରେ ଗୋରା ଦେଖାଯାଉଛି, ମାନେ ଗୋଟେ ଥରରେ। ଆପଣ ଯଦି କଣ୍ଟିନ୍ୟୁ ୟୁଜ୍ କରିବେ, ତାହେଲେ ଦେଖିବେ ଆପଣଙ୍କର ରଙ୍ଗ ପୁରା ସଫା ହେଇଯିବ। ତା ସହିତ ଯେଉଁ ବୟସର ଛାପ ଦେଖାଯାଏ, 10 ବର୍ଷ ଆପଣ କମ୍ ଦେଖାଯିବେ। 50 ବର୍ଷ ହେଇଥିଲେ ମଧ୍ୟ ଆପଣଙ୍କୁ ଯେମିତି ଲାଗିବ 40 ବର୍ଷ ହେଇଛି। ତ ନିଶ୍ଚିତ ଭାବରେ ଆପଣ ଏ ଟିପ୍ସଟି ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କର ମାନେ ଫେସ୍ ଗୋରା ଦେଖାଯିବ। ତା ସହିତ ଟାନିଂ ଦୂର ହେବ, ସ୍କିନ୍ ଯାକ ଯାକ ପଡ଼ିଯାଇଥିଲେ ମଧ୍ୟ ଠିକ୍ ହେଇଯିବ। ତ ନିଶ୍ଚିତ ଭାବରେ ଆକୁ ଆପଣ ଟ୍ରାଏ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।